ବନ୍ଧୁଗଣ, ବଦଳିବ ଭାଗ୍ୟ, ପୂର୍ଣ୍ଣ ହେବ ସମସ୍ତ ପ୍ରକାର ମନସ୍କାମନା। ମା ଲକ୍ଷ୍ମୀଙ୍କ ଶୁଭ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି ଧନତେରସ ପୂର୍ବରୁ। ଶୁକ୍ର ଗ୍ରହଙ୍କର ନକ୍ଷତ୍ର ପରିବର୍ତ୍ତନ ଯୋଗୁଁ ବଦଳିବାକୁ ଯାଉଛି କିଛି ଗୋଟିଏ ରାଶିଚକ୍ରଙ୍କର ଭାଗ୍ୟ। ଦୂର ହେବ ଦୁଃଖ କଷ୍ଟର ସମୟ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗ୍ରହ ନକ୍ଷତ୍ର ଗୋଟିଏ ରାଶିରୁ ଅନ୍ୟ ରାଶିକୁ ନିର୍ଦ୍ଦିଷ୍ଟ ଚଳନ କରିଥାନ୍ତି। ଏହି ଚଳନ ଯୋଗୁଁ ସମସ୍ତ ରାଶିଙ୍କ ଉପରେ ଏହାର ପ୍ରଭାବ ପଡ଼ିଥାଏ। ବନ୍ଧୁଗଣ, ସୁଖ, ସମୃଦ୍ଧି ଏବଂ ଧନର ଦାତା ହେଉଛନ୍ତି ଶୁକ୍ର ଗ୍ରହ, ଯାହାକି ଖୁବ କମ ସମୟରେ ନିଜର ନକ୍ଷତ୍ର ପରିବର୍ତ୍ତନ କରିବାକୁ ଯାଉଛନ୍ତି। ବନ୍ଧୁଗଣ, ଏବେ ଶୁକ୍ର ବିଛା ରାଶିରେ ବିରାଜମାନ ଅଛନ୍ତି। ଜ୍ୟୋତିଷ ଶାସ୍ତ୍ର ଗଣନା ଅନୁଯାୟୀ ଧନତେରସ ପୂର୍ବରୁ ଜ୍ୟେଷ୍ଠା ନକ୍ଷତ୍ରରେ ପ୍ରବେଶ କରିବେ। ଜ୍ୟେଷ୍ଠ ନକ୍ଷତ୍ର ପରିବର୍ତ୍ତନ କରିବା ସହିତ ନଭେମ୍ବର 7 ପର୍ଯ୍ୟନ୍ତ ଏହି ନକ୍ଷତ୍ରରେ ରହିବେ। ଶୁକ୍ରଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ ଯାହାକି କିଛି ଗୋଟିଏ ରାଶିଚକ୍ରଙ୍କ ଉପରେ ଏହାର ପ୍ରଭାବ ପକାଇବାକୁ ଯାଉଅଛି। କିଛି ରାଶିର ବ୍ୟକ୍ତିମାନେ ଖୁବ ଧନବାନ ହେବା ସହିତ କିଛିଟା କ୍ଷେତ୍ରରେ ସେମାନେ ପୁନର୍ଲାଭ କରିବେ। ପ୍ରତିଟି କାର୍ଯ୍ୟ ସେମାନଙ୍କର ସମ୍ପୂର୍ଣ୍ଣ ହେବ। ତା ସହିତ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ପାଇବ ଏବଂ ସମାଜରେ ମାନ, ସମ୍ମାନ, ଯଶ ପାଇବାକୁ ଯାଉଛନ୍ତି। ସାଥ ଦେବ ଏହିସବୁ ରାଶିଚକ୍ରଙ୍କର ଭାଗ୍ୟ। ବନ୍ଧୁଗଣ, ପ୍ରତିଟି ମଣିଷ ଜୀବନରେ କେବେ ହସ ଖୁସି ଆସିଥାଏ ତ କେବେ ଦୁଃଖ ମଧ୍ୟ ଆସିଥାଏ। ଏହା ସବୁ ଗ୍ରହ ନକ୍ଷତ୍ରଙ୍କ ଦ୍ୱାରା ହୋଇଥାଏ, ଯାହାକି ରାଶି ଦ୍ୱାରା ମଣିଷର ସୁଖ ଦୁଃଖ ଜାଣି ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରିକି କିଛି ରାଶିଙ୍କର ଅତ୍ୟନ୍ତ ଶୁଭ ଦିନ ଆରମ୍ଭ ହେବାକୁ ଯାଉଅଛି ସମୟରୁ, ଯାହାକି ଶୁକ୍ରଙ୍କର ନକ୍ଷତ୍ର ପରିବର୍ତ୍ତନ ଅତ୍ୟନ୍ତ ଭାବେ ଶୁଭ ଦୃଷ୍ଟି ପକାଇବା ପାଇଁ ଯାଉଅଛି କିଛି ଗୋଟିଏ ରାଶିଚକ୍ରଙ୍କ ଉପରେ। ସହିତ ସକାରାତ୍ମକ ପରିବର୍ତ୍ତନ ମଧ୍ୟ ପଡ଼ିବାକୁ ଯାଉଅଛି। ତା ସହିତ ଏହି ରାଶିଚକ୍ରଙ୍କ ଉପରେ ସ୍ୱୟଂ ମା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ରହିବାକୁ ଯାଉଅଛି। ବନ୍ଧୁଗଣ, ଶୁକ୍ର ହେଉଛନ୍ତି ମା ଲକ୍ଷ୍ମୀଙ୍କର କାରକ। ଯେଉଁ ସମୟରେ ରାଶିଚକ୍ର ଉପରେ ଶୁକ୍ରଙ୍କର ସ୍ଥିତି ଶୁଭଦାୟକ ଥାଏ, ସେହି ସମୟରେ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ପଡ଼ିଥାଏ। ଏହି ଶୁକ୍ରଙ୍କର ନକ୍ଷତ୍ର ପରିବର୍ତ୍ତନ ହେତୁ କିଛି ଗୋଟିଏ ରାଶିଚକ୍ରଙ୍କର ଭାଗ୍ୟ ବଦଳିବାକୁ ଯାଉଛି, ପୁନଃ ଦେବାକୁ ଯାଉଛି ସେମାନଙ୍କ ଭାଗ୍ୟ। ଶୁକ୍ରଙ୍କୁ ମଧ୍ୟ ପ୍ରେମ, ସୌନ୍ଦର୍ଯ୍ୟ ଏବଂ ସର୍ବଗୁଣା ବୋଲି ବିବେଚନା କରାଯାଇଥାଏ। ଗ୍ରହ ବ୍ୟକ୍ତିଙ୍କ ଜୀବନର ଅନେକ ଗୁରୁତ୍ୱପୂର୍ଣ୍ଣ ଦିନକୁ ପ୍ରଭାବିତ କରିଥାଏ, ଯେପରିକି ସୁଖ, ଧନ, ବୈଭବ ଏବଂ କଳା ଇତ୍ୟାଦିରେ ଶୁକ୍ରଙ୍କର ପ୍ରଭାବ ପଡ଼ିଥାଏ। ଯେଉଁ ସମୟରେ ଶୁକ୍ରଙ୍କର ଶୁଭଦାୟକ ଥାଏ, ସେହି ସମୟରେ ଅତ୍ୟନ୍ତ ଶୁଭଦାୟକ ମିଳିଥାଏ। ବନ୍ଧୁଗଣ, ଶୁକ୍ରଙ୍କର ନକ୍ଷତ୍ର ପରିବର୍ତ୍ତନ ହେତୁ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ଆସନ୍ତୁ ଜାଣିବା। ହୁଏତ ଏଇ ଭାଗ୍ୟଶାଳୀ ରାଶିଚକ୍ରଙ୍କ ଭିତରେ ଆପଣଙ୍କ ରାଶି ଥାଇପାରେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ କି ଆମର ନୋଟିଫିକେସନ ଆପଣଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚି ପାରିବ।
ଏବେ ଆସନ୍ତୁ ଜାଣିବା ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ।
ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏଇ ଧନତେରସ ପରଠାରୁ, ଯାହାକି ସେମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ଶୁକ୍ର ଗ୍ରହଙ୍କ ନକ୍ଷତ୍ର ପରିବର୍ତ୍ତନ ଯୋଗୁଁ ସେମାନଙ୍କ ଜୀବନରେ ଆଣିଦେବାକୁ ଯାଉଛି ସୁଖ, ଶାନ୍ତି, ସମୃଦ୍ଧି ସହିତ ସମାଜରେ ପାଇବାକୁ ଯାଉଛନ୍ତି ମାନ, ସମ୍ମାନ, ଯଶ। ଆପଣଙ୍କର ଲାଗି ରହିଥିବା କୋର୍ଟ କଚେରୀ ମାମଲା ସମସ୍ତ ଆପଣଙ୍କ ପକ୍ଷରେ ରାୟ ଦେବ। ଆପଣଙ୍କର ଶୁଭ ସମୟ ଚାଲିଥିବାରୁ ପ୍ରତିଟି କାର୍ଯ୍ୟ ଆପଣଙ୍କର ସଫଳତା ପାଇବେ, ଯାହାଫଳରେ କି ଆପଣଙ୍କର ଲାଗି ରହିଥିବା ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ନୂତନ ପରିବର୍ତ୍ତନ ଦେଖାଦେବ। ଆପଣ ଗୃହକୁ ମଧ୍ୟ କୌଣସି ନୂତନ ଯାନ କ୍ରୟ କରିବାର ଯୋଗ ବନାଉଛି। ଏଇ ଧନତେରସ ଠାରୁ ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ ବଦଳିବା ସହିତ ଆପଣଙ୍କୁ ଅଚାନକ ଧନପ୍ରାପ୍ତି ହେବାର ଯୋଗ ମଧ୍ୟ ବନୁଅଛି, ଯାହାକି ଆପଣ କେବେ ବି ଅଭାବ ଅନାଟନରେ ରହିବେ ନାହିଁ। ହୁଏତ ଆପଣଙ୍କ ଭାଗ୍ୟ ଆପଣଙ୍କୁ ପୁନଃ ଦେଉଥିବାରୁ ଆପଣ ମଧ୍ୟ କୋଟିପତି ବନିପାରନ୍ତି। ତା ସହିତ ବିଜନେସ୍ ବାଣିଜ୍ୟ କ୍ଷେତ୍ରରେ ଆପଣ ଅଧିକ ମଧ୍ୟ ଇନଭେଷ୍ଟ କରିପାରନ୍ତି। ଟ୍ରେଡିଂ କାମରେ ଆପଣ ମଧ୍ୟ ପ୍ରଚୁରରୁ ପ୍ରଚୁର ଧନ ରୋଜଗାର କରିପାରିବେ। ମା ଲକ୍ଷ୍ମୀଙ୍କ ଶୁଭ କୃପା ଦୃଷ୍ଟି ଆପଣଙ୍କ ଭାଗ୍ୟଚକ୍ର ଉପରେ ଥିବାରୁ ଆପଣଙ୍କର ପ୍ରତିଟି କାର୍ଯ୍ୟ ସଫଳ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଅଛି। ଏବେ ଆସନ୍ତୁ ଜାଣିବା ସେ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶି ବ୍ୟକ୍ତିଙ୍କର ଏଇ ଧନତେରସ ପୂର୍ବରୁ ଘଟିବାକୁ ଯାଉଛି ବଡ଼ ପରିବର୍ତ୍ତନ। ଶୁକ୍ର ଗ୍ରହଙ୍କ ନକ୍ଷତ୍ର ପରିବର୍ତ୍ତନ ଯୋଗୁଁ ଆପଣଙ୍କ ରାଶିଚକ୍ରରେ ବଡ଼ ଚମତ୍କାର ଘଟିବାକୁ ଯାଉଛି, ଯାହା ଫଳରେ କି ଭାଗ୍ୟ ଆପଣଙ୍କୁ ପୁନଃ ସାଥ ଦେବା ସହିତ ଆପଣଙ୍କର ପ୍ରତିଟି କାର୍ଯ୍ୟ ସଫଳ ହେବ। ପୌତ୍ରିକ ସମ୍ପତ୍ତିରୁ ଆପଣ ଲାଭବାନ ହେବା ପାଇଁ ଯାଉଛନ୍ତି।
ତା ସହିତ ଅଚାନକ ଆପଣ ଧନ ପ୍ରାପ୍ତି ହେବାର ଯୋଗ ବନଉଛି। ଆପଣଙ୍କର ଲାଗି ରହିଥିବା ସମସ୍ତ କୋର୍ଟ କଚେରୀ ମାମଲା ସମସ୍ତ ଆପଣଙ୍କ ସପକ୍ଷରେ ରାୟ ଦେବ। ପ୍ରତିଟି କାର୍ଯ୍ୟ ଆପଣଙ୍କର ମଙ୍ଗଳମୟ ଏବଂ ଶୁଭ ହେବା ପାଇଁ ଯାଉଅଛି। ଆପଣଙ୍କର ଶୁଭ ସମୟ ଚାଲିଥିବାରୁ ଆପଣ ଯେକୌଣସି କାର୍ଯ୍ୟରେ ହାତ ଦିଅନ୍ତୁ ନା କାହିଁକି, ପ୍ରତିଟି କାର୍ଯ୍ୟରେ ଆଶାଠାରୁ ଆଶାଜନକ ଫଳ ମଧ୍ୟ ପ୍ରାପ୍ତି। ଆପଣଙ୍କର ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ସହ ଅନୁକୂଳ ରହିବା ପାଇଁ ଯାଉଅଛି। ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ତୃତୀୟ ଭାଗ୍ୟଶାଳୀ ରାଶି ହେଲେ କର୍କଟ ରାଶି। କର୍କଟ ରାଶିଙ୍କ ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏ ଧନତେରସ ପୂର୍ବରୁ। ଶୁକ୍ର ଗ୍ରହଙ୍କ ନକ୍ଷତ୍ର ପରିବର୍ତ୍ତନ ଯୋଗୁଁ ଆପଣଙ୍କ ରାଶିଚକ୍ରରେ ଘଟିବାକୁ ଯାଉଛି ବଡ଼ ପରିବର୍ତ୍ତନ। ତା ସହିତ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେଉଥିବାରୁ ଆପଣଙ୍କର ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଅଛି। ଆପଣଙ୍କର ଲାଗି ରହିଥିବା ସ୍ୱାସ୍ଥ୍ୟାବସ୍ଥାରେ ନୂତନ ପରିବର୍ତ୍ତନ ମଧ୍ୟ ଦେଖାଦେବ, ଯାହା ଫଳରେ କି ଆପଣଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ନୂତନ କର୍ମ ନିଯୁକ୍ତି ପାଇଁ ଆପଣ ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହେବା ପାଇଁ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। କର୍ମ କ୍ଷେତ୍ରରେ କିଛି ନୂଆ ସୁଯୋଗ ଆସିବାରୁ ଆପଣ ପରିଶ୍ରମଠୁ ଅଧିକ ପରିଶ୍ରମ କରି ଆଶାଠାରୁ ଅଧିକ ଆଶାଜନକ ଫଳ ମଧ୍ୟ ପ୍ରାପ୍ତି ହୋଇପାରନ୍ତି। ଆପଣ ଗୃହକୁ ମଧ୍ୟ କୌଣସି ନୂତନ ଯାନ କିଣିବାର ଯୋଗ ବନଉଛି। ଆପଣଙ୍କର ଶୁଭ ସମୟ ଚାଲିଥିବାରୁ ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ବନାଉଛି। ତା ସହିତ ପୈତୃକ ସମ୍ପତ୍ତିରୁ ମଧ୍ୟ ଆପଣ ଲାଭବାନ ହୋଇପାରନ୍ତି। ଏଇ ଧନତେରସ ପୂର୍ବରୁ ଆପଣଙ୍କର ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଅଛି ମା ଲକ୍ଷ୍ମୀଙ୍କ ଶୁଭ କୃପା ଦୃଷ୍ଟିରୁ। ଏବେ ଆସନ୍ତୁ ଜାଣିବା ସେ ଚତୁର୍ଥ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଲେ ଧନୁ ରାଶି। ଧନୁ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏଇ ପବିତ୍ର ଧନତେରସ ପୂର୍ବରୁ। ଶୁକ୍ର ଗ୍ରହଙ୍କ ନକ୍ଷତ୍ର ପରିବର୍ତ୍ତନ ଯୋଗୁଁ ଆପଣଙ୍କ ଜୀବନରେ ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଅଛି। ପ୍ରତିଟି କାର୍ଯ୍ୟରେ ଆପଣ ସଫଳତା ପାଇବା ପାଇଁ ଯାଉଛନ୍ତି। ଭାଗ୍ୟ ଆପଣଙ୍କୁ ପୁନଃ ଦେବାରୁ ଆପଣ ଯେକୌଣସି କାର୍ଯ୍ୟରେ ହାତ ଦିଅନ୍ତୁ ନା କାହିଁକି, ସେଥିରେ ସଫଳତା ପାଇବେ। ବିଜନେସ୍ ବାଣିଜ୍ୟ କ୍ଷେତ୍ରରେ ଆପଣ ଅଧିକରୁ ଅଧିକ ଇନଭେଷ୍ଟ କରିବା ସହିତ ନୂତନ ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି। ତା ସହିତ ସମାଜରେ ଆପଣଙ୍କର ମାନ, ସମ୍ମାନ, ଯଶ ବୃଦ୍ଧି ପାଇବା ପାଇଁ ଯାଉଅଛି। ଆପଣ ଉଚ୍ଚ କର୍ମଚାରୀଙ୍କ ଠାରୁ ମଧ୍ୟ ପ୍ରଶଂସାର ପାତ୍ର ହୋଇପାରନ୍ତି। ଆପଣଙ୍କର ଲାଗି ରହିଥିବା ସ୍ୱାସ୍ଥ୍ୟାବସ୍ଥାରେ ନୂତନ ପରିବର୍ତ୍ତନ ଦେଖାଦେବା ସହିତ ଆପଣଙ୍କ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ଫେରି ପାଇବେ, ଯାହାଫଳରେ କି ଆପଣଙ୍କ ମନ ମଧ୍ୟ ଅତ୍ୟନ୍ତ ଶାନ୍ତ ରହିବ। ଆପଣଙ୍କର ପ୍ରତିଟି କାର୍ଯ୍ୟ ଶୁକ୍ର ଗ୍ରହ ନକ୍ଷତ୍ର ପରିବର୍ତ୍ତନ ଯୋଗୁଁ ରାଶିଚକ୍ର ଉପରେ ପଡୁଥିବା ଶୁଭ କୃପା ଦୃଷ୍ଟିରୁ ପ୍ରତିଟି କାର୍ଯ୍ୟ ଆପଣଙ୍କର ମଙ୍ଗଳ ଏବଂ ଶୁଭମୟ ହେବା ପାଇଁ ଯାଉଅଛି। ଏବେ ଆସନ୍ତୁ ଜାଣିବା ପଞ୍ଚମ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛନ୍ତି ମୀନ ରାଶି। ମୀନ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏ ଧନତେରସ ପୂର୍ବରୁ। ଶୁକ୍ର ଗ୍ରହଙ୍କ ନକ୍ଷତ୍ର ପରିବର୍ତ୍ତନ ଯୋଗୁଁ ଆପଣଙ୍କ ଭାଗ୍ୟଚକ୍ର ଉପରେ ବଡ଼ ପରିବର୍ତ୍ତନ ଘଟିବାକୁ ମଧ୍ୟ ଯାଉଅଛି। ଭାଗ୍ୟ ଆପଣଙ୍କୁ ପୁନଃ ଦେବା ପାଇଁ ଯାଉଅଛି, ଯାହାଫଳରେ କି ଆପଣଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଆପଣ ଯେକୌଣସି କାମରେ ହାତ ଦିଅନ୍ତୁ ନା କାହିଁକି, ସେଥିରେ ସଫଳତା ପାଇବେ। ଆପଣଙ୍କର ଅଟକିଥିବା ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବା ପାଇଁ ଯାଉଅଛି। କୋର୍ଟ କଚେରୀ ମାମଲା ସମସ୍ତ ଆପଣଙ୍କ ସପକ୍ଷରେ ରାୟ ଦେବ। ଆପଣଙ୍କର ଆର୍ଥିକ ସମସ୍ୟା ପରିବର୍ତ୍ତନ ଦେଖାଦେବା ସହିତ ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ବନଉଛି। ତା ସହିତ ପୈତୃକ ସମ୍ପତ୍ତିରୁ ମଧ୍ୟ ଆପଣ ଅଧିକ ଲାଭବାନ ହୋଇପାରନ୍ତି, ଯାହାଫଳରେ କି ଆପଣ ଉଚ୍ଚରୁ ଉଚ୍ଚ ପଦବୀ ମଧ୍ୟ ପାଇପାରନ୍ତି। ଚାକିରି କ୍ଷେତ୍ରରେ ଆପଣ ଉପରିସ୍ଥ ଲୋକଙ୍କ ଠାରୁ ମଧ୍ୟ ପ୍ରଶଂସାର ପାତ୍ର ହୋଇପାରନ୍ତି। ଆପଣ ଟ୍ରେଡିଂ କାମରେ ଅଧିକ ପରିଶ୍ରମ କରି ପ୍ରଚୁରରୁ ପ୍ରଚୁର ଟଙ୍କା ରୋଜଗାର କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ବିଦେଶକୁ ଯାତ୍ରା କରିବାର ଯୋଗ ବନଉଛି। ଆପଣଙ୍କର ଶୁଭ ସମୟ ଚାଲିଥିବାରୁ ପ୍ରତିଟି କାର୍ଯ୍ୟ ମଙ୍ଗଳ ଏବଂ ଶୁଭମୟ ହେବା ପାଇଁ ଯାଉଅଛି ମା ଲକ୍ଷ୍ମୀଙ୍କ ଶୁଭ କୃପା ଦୃଷ୍ଟିରୁ। ତ ବନ୍ଧୁଗଣ, ଏହି ସବୁ ଥିଲା ଧନତେରସ ପୂର୍ବରୁ ଶୁକ୍ର ଗ୍ରହଙ୍କ ନକ୍ଷତ୍ର ପରିବର୍ତ୍ତନ ବଦଳିବାକୁ ଯାଉଅଛି ଏହି 5 ଗୋଟି ରାଶିଚକ୍ରଙ୍କର ଭାଗ୍ୟ। ସେମାନଙ୍କ ଜୀବନରେ ମା ଲକ୍ଷ୍ମୀଙ୍କ ଶୁଭ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି ଏଇ ପବିତ୍ର ଧନତେରସ ପୂର୍ବରୁ। ଭାଗ୍ୟ ମଧ୍ୟ ପୁନଃ ଦେବାକୁ ଯାଉଛି ଏଇ 5 ଗୋଟି ରାଶିଚକ୍ରଙ୍କ ଉପରେ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତ ନିହାତି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।